ବିତିଗଲାଣି 62 ବର୍ଷ। ବଦଳୁଛନ୍ତି ସରକାର, ବଦଳୁଛି ରାଜନୀତି, ଆଉ ବଦଳୁଛନ୍ତି ନେତା ମନ୍ତ୍ରୀ, କିନ୍ତୁ ବଦଳୁନାହିଁ ସ୍ୱୟଂଶାସିତ ମହାବିଦ୍ୟାଳୟର ଚିତ୍ର, ଯେଉଁଥିପାଇଁ ସମ୍ପୂର୍ଣ୍ଣ ସରକାରୀ ମାନ୍ୟତା ପ୍ରଦାନ ପାଇଁ ଦାବି କରିଛନ୍ତି ଛାତ୍ର।
Up, up, up. Capitalism down, down. Down, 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 down. Capitalism down, down. Down, down, down. Nimapada college ସରକାରୀ କରିବା ଆମର ଦାବି। ଆମର ଦାବି, ଆମର ଦାବି। ନିମାପଡା କଲେଜ ସରକାରୀ କରିବା ଆମର ଦାବି।
ତେବେ ଆମେ କହୁଛୁ ପୁରୀ ଜିଲ୍ଲା ନିମାପଡା ସ୍ୱୟଂଶାସିତ ମହାବିଦ୍ୟାଳୟର କଥା, ଯେଉଁ ବିଦ୍ୟାଳୟ 1963 ମସିହାରୁ ସ୍ଥାପିତ ହୋଇଥିବା ବେଳେ ଆଜକୁ ହୋଇଗଲାଣି 62 ବର୍ଷ। ଆଉ ଏହି 62 ବର୍ଷ ଭିତରେ ରାଜ୍ୟରେ ବେଶ୍ ସୁନାମ ଅର୍ଜନ କରିସାରିଛି ଏହି ବିଦ୍ୟାଳୟ। ଏମିତିକି ଏହି ବିଦ୍ୟାଳୟକୁ ଅଧ୍ୟୟନ କରିବାକୁ ଆସିଥାନ୍ତି ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ଛାତ୍ରଛାତ୍ରୀ। ଆଉ ଏହି ବିଦ୍ୟାଳୟରେ ଅଧ୍ୟୟନ କରି ଭଲ ସଫଳତା ହାସଲ କରିସାରିଛନ୍ତି ଅନେକ ଛାତ୍ରଛାତ୍ରୀ। କିନ୍ତୁ ଦୁଃଖର କଥା, ବିଦ୍ୟାଳୟକୁ ଅନେକ ବର୍ଷ ବିତି ଯାଇଥିଲେ ବି ଏହା ଭିତରେ ବଦଳି ଯାଇଛନ୍ତି ସରକାର, ବଦଳି ଯାଇଛନ୍ତି ଅନେକ ନେତାଠୁ ଆରମ୍ଭ କରି ମନ୍ତ୍ରୀ, କିନ୍ତୁ ଏବେ ଯାଏଁ ଅବ୍ୟବସ୍ଥାରେ ଗତି କରୁଛି ନିମାପଡ଼ାର ଏହି ସ୍ୱୟଂଶାସିତ ମହାବିଦ୍ୟାଳୟ। ପାଣି ସମସ୍ୟା, ରହିବା ସମସ୍ୟା, ଖାଦ୍ୟ ସମସ୍ୟା, ଶୌଚାଳୟ ସମସ୍ୟା, ଏମିତି ଅନେକ ସମସ୍ୟା ଦେଇ ଏହି ବିଦ୍ୟାଳୟଟି ଗତି କରୁଥିବା ବେଳେ ସବୁଠୁ ବଡ଼ କଥା ହେଲା ଆଡମିସନ ଓ ରିଆଡମିସନ ପାଇଁ ଛାତ୍ରଛାତ୍ରୀଙ୍କୁ ଦେବାକୁ ପଡୁଛି ପ୍ରଚୁର ପରିମାଣର ଅର୍ଥରାଶି, ଯେଉଁଥିପାଇଁ ଏହି ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ସରକାରୀ ସହାୟତା ଯୋଗାଇ ଦେବା ସହ ସମ୍ପୂର୍ଣ୍ଣ ସରକାରୀ ମାନ୍ୟତା ପ୍ରଦାନ ପାଇଁ ଆନ୍ଦୋଳନ କରି ସରକାରଙ୍କୁ ଗୁହାରି କରିଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀ।
ଆମର ପ୍ରଥମ ଦାବି ଥିଲା ନିମାପଡ଼ା ଅଟୋନମସ୍ କଲେଜ, ଯେଉଁଟାକି ସରକାର ଅନୁଦାନ ପ୍ରାପ୍ତ କଲେଜ ଥିଲା, ତାକୁ ଆମେ ସମ୍ପୂର୍ଣ୍ଣ ସରକାରୀ କଲେଜ କରିବା ପାଇଁ ବା ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ସେ କଲେଜ ଆଣିବା ପାଇଁ ଆମର ପ୍ରଥମ ଦାବି ଥିଲା। ତାକୁ ଛାଡ଼ିବା ବହୁତ କିଛି ଦାବି ଥିଲା, ଯେମିତିକି କଲେଜରେ ଟଏଲେଟ୍ର ସୁବିଧା ନାହିଁ, ସୁବିଧା ଥିଲେ ମଧ୍ୟ ତାକୁ ପ୍ରପର କାମ କରାଯାଉନି, କଲେଜରେ ପାଣିର ସୁବିଧା ଥିଲେ ମଧ୍ୟ ତାକୁ ପ୍ରପର କାମ କରୁନି, ଏମିତି XYZ ବହୁତ ଗୁଡ଼ାଏ ଥିଲା ଆମର ପ୍ରୋବ୍ଲେମ୍। କିନ୍ତୁ ପ୍ରଥମ ପ୍ରୋବ୍ଲେମ୍ ହେଉଛି ଗଭର୍ଣ୍ଣମେଣ୍ଟ କଲେଜ। ଆମେ କାହିଁକି ନିମାପଡ଼ା ଅଟୋନମସ୍ କଲେଜକୁ ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟ କଲେଜ କରିବା ପାଇଁ ଚାହୁଁଛୁ, ଆର କେବଳ ଗୋଟେ ମାତ୍ର କାରଣ ହେଉଛି ଆମର ରିଆଡ଼ମିସନ୍ ଫି। ଜାଣିଥିବେ, ଆଡ଼ମିସନ୍ ଫି 10,000 ଥିଲା ଏବଂ ରିଆଡ଼ମିସନ୍ ଫି 6,000। ଟୋଟାଲ୍ ଯଦି ଆମେ 4 ବର୍ଷ ଭିତରେ 25,000 କି 26,000 ଟଙ୍କା ଆମେ ଆଡ଼ମିସନ୍ ଆଉ ରିଆଡ଼ମିସନ୍ ଫି ଦେବୁ, ତାହେଲେ ଗୋଟେ ପିଲା ପଢ଼ିବ କେମିତି? ଗୋଟେ ଗରିବ ପିଲା ନିଜେ ଆସିକି ଅଟୋନମସ୍ କଲେଜରେ ତାହେଲେ କାହିଁକି ପଢ଼ିବ? ତାହେଲେ ସେ ଗୋଟେ ପ୍ରାଇଭେଟ୍ କଲେଜରେ ପଢ଼ିପାରିବ। ତାହେଲେ ଏହା ଥିଲା ଆମର ସମ୍ପୂର୍ଣ୍ଣ ପ୍ରଥମ ଦାବି। ତ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ସହଯୋଗର ହାତ ବଢ଼େଇକି କେମିତି ଆମେ ନିମାପଡ଼ା ଅଟୋନମସ୍ କଲେଜର ଯେଉଁ ସରକାର ଅନୁଦାନ ପ୍ରାପ୍ତ କଲେଜ ଥିଲା, ତାକୁ ଆମେ କେମିତି ସମ୍ପୂର୍ଣ୍ଣ ସରକାରୀ କଲେଜରେ ପରିଣତ କରିବା, ସେଇଟା ଆମ ଛାତ୍ରମାନଙ୍କର କର୍ତ୍ତବ୍ୟ। ଏବଂ ଆଶା ଅଛି ଏହି ଲଢ଼େଇ ଆଜି ଆରମ୍ଭ ହୋଇଛି ଏବଂ ଆଗକୁ ନିଶ୍ଚୟ ସମ୍ପୂର୍ଣ୍ଣ ରୂପେ ଫଳପ୍ରଦ ହେବ।
ନିମାପଡ଼ାରୁ ସତ୍ୟଜିତଙ୍କ ରିପୋର୍ଟ, ସୂଚନା ମିଡିଆ।